ନମସ୍କାର। धरणीगर्भ संभूतम् विद्युत्तेज समप्रभम् कुमारं शक्तिहस्तं च मंगलं प्रणाम्यहम्। ମଙ୍ଗଳଙ୍କ ଦୋଷ ବା ମାଙ୍ଗଳିକ କନ୍ୟା ହଉ କିମ୍ବା ବର ହଉ, ବାହାଘର ସାଗରରେ ଏଇ କଥାଟା ନ ଦେଖିଲେ ଆଜ୍ଞା ବାହାଘର କରିବା ବହୁତ କଷ୍ଟକର। ଆଉ ଯଦି ବି ଭୁଲରେ ବି କରିଦିଅନ୍ତି, ବହୁତ ଅସୁବିଧା ହୁଏ। କାରଣ ଯଦି କନ୍ୟାର ମଙ୍ଗଳ ଦୋଷ ଥିବ, ମେ ବି ବର ଜଲ୍ଦି ସ୍ୱାହା ହେଇଯାଏ, ଉପରକୁ ପରମଧାମକୁ ପାଇଯାଏ। ଯଦି ପୁଅର ଥିବ, ତାହେଲେ ବି ତା ସ୍ତ୍ରୀ ଉପରକୁ ପରମଧାମ ଯାଇପାରେ। ତେଣୁ ଇଏ ଯଦି ମଙ୍ଗଳ ଦୋଷ ଦୁଇ ଜଣଙ୍କର ଥିବ, ମଙ୍ଗଳ ଦୋଷ ଯଦି ମ୍ୟାଚ୍ ହେଇଗଲା, ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଯିବ, ଦେନ୍ ହେଇପାରିବ, ଦୁଇ ଜଣ ସୁଖ ଶାନ୍ତିରେ ରହିପାରିବେ। କିନ୍ତୁ ଯଦି ଆଂଶିକ କିଛି ମଙ୍ଗଳ ଦୋଷ ଲାଗିଛି, ତାକୁ ବି ଆମେ ଦୂରେଇ ଦେଇପାରିବା। ବହୁତ ସାରା କର୍ମ ଅଛି, ବହୁତ ସାରା ଜିନିଷ ଅଛି। ସବୁଠୁ ବଡ଼ କଥା ଦୁଇଟା ମୁଁ ଆଡ଼ଭାଇସ୍ କରିବି ଯଦି ମଙ୍ଗଳ ଖରାପ ଅଛି। ଗୋଟେ ଫାଷ୍ଟ କଥା ହେଲା, ଯଦି ପାଖରେ କେଉଁଠି କାଳୀ ମନ୍ଦିର ଅଛି ବା ଚଣ୍ଡୀଙ୍କ ମନ୍ଦିର ଅଛି, ଚଣ୍ଡୀ ମନ୍ଦିର କିମ୍ବା କାଳୀ ମନ୍ଦିରକୁ ଯାଆନ୍ତୁ, ସେଇଠି ନିଜ ନାଁରେ ପୂଜାପାଠ କରନ୍ତୁ। ସେଠି କଲେ ମଙ୍ଗଳଙ୍କର ଯେଉଁ ପ୍ରକୋପ ଯେତେଟା ଅଛି ସେ ଟିକେ କମିଯିବ। କାହିଁକି? ସବୁଠୁ ବଡ଼ କଥା ହେଲା, ମଙ୍ଗଳଙ୍କର ଆରାଧ୍ୟ ଦେବୀ ହେଲେ ମା ଚଣ୍ଡୀ ବା ବାସୁଳୀ ବା ମଙ୍ଗଳା। ତେଣୁ ଆପଣ ଯଦି ତାଙ୍କୁ ଆରାଧନା କରୁଛନ୍ତି, ତାଙ୍କ ପାଖରେ ପ୍ରେୟାର କରୁଛନ୍ତି, ତାହେଲେ ମଙ୍ଗଳ ବି ଆପଣଙ୍କୁ କିଛିଟା ଆଂଶିକ ଯେଉଁ ପ୍ରକୋପ ଅଛି ତା ଦେହରୁ ମୁକ୍ତି ଦେବେ। ହେଲା ଫାଷ୍ଟ କଥା। ସେକେଣ୍ଡଲି, ଯଦି ବାଇଚାନ୍ସ କ'ଣ ଗୋଟେ ରହିଯାଇଛି ଆପଣଙ୍କ ଜାତକରେ, ତାକୁ ଧୀରେ ଧୀରେ ଆପଣ ଚାହୁଁଛନ୍ତି ମିଟିଗେଟ୍ କରିବା ପାଇଁ, ବା ଯଦି କେଉଁଠି ବାହାଘର ସାଗର ଫାଇନାଲ୍ ହେଇଯାଇଛି ଆଉ ସେଠି ମଙ୍ଗଳ ଟିକେ ଭାରି ଅଡ଼ୁଆ ଅଛନ୍ତି, ଦେନ୍ ଆପଣ ଗୋଟେ ସବୁଠୁ ବଡ଼ କାମ କରିପାରିବେ। କ'ଣ କରିବେ? ଶିବଲିଙ୍ଗ ଯେଉଁଠି 108 ଥିବେ ବା 108 ନଥିଲେ ବି ଯେଉଁଠି ଆପଣ ଖୋଜି ଖୋଜିକି ବି 108 ଶିବଙ୍କୁ ଯଦି ଆପଣ ଉପାସନା କରିଦେଲେ, 108 ବିଭିନ୍ନ ଲିଙ୍ଗ ଯେଉଁମାନେ ମାନେ ପ୍ରତିଷ୍ଠିତ, ଦେନ୍ ଆପଣଙ୍କର ଏଇ ଯେଉଁ ଦୋଷ ଅଛି, ଏ ଦୋଷ ଆଂଶିକ ନୁହେଁ, ଆଂଶିକରୁ ବହୁତ ଅଧିକା କ୍ଲିୟର ହେଇଯିବ। ମାନେ ଯଦି 100% ଆପଣଙ୍କୁ ଭୋଗିବା କଥା, ଆପଣଙ୍କୁ 20% ଭୋଗିବା ପାଇଁ ପଡ଼ିବ, 80% ଆପଣଙ୍କୁ ଫାଙ୍କା ହେଇଯିବ। ତେଣୁ ତା ଉପରେ କ'ଣ କ'ଣ କେମିତି ପୂଜା କରିବେ, ଯଦି କାହାର ଇଣ୍ଟରେଷ୍ଟ ଅଛି ତାହେଲେ ମୋତେ କହିବେ। I will send you in the comments. Okay, right. ତାପରେ ଆମେ କଥା ହେବା ଯେ ଏଇ ଯେଉଁ ମନ୍ତ୍ର ମୁଁ ଫାଷ୍ଟରେ ଗାଇଲି, ଏ ମନ୍ତ୍ରର କ'ଣ ମିନିଂ, କେମିତି ତାକୁ ଆମେ ପ୍ରାକ୍ଟିସ୍ କରିବା, ୟାର ବେନିଫିଟ୍ସ କ'ଣ, ଏସବୁ ବିଷୟ। ଓକେ, ଫାଷ୍ଟ ଆମେ କଥା ହେବା ଯିଏ ତ ମଙ୍ଗଳଙ୍କର ହେଲା, ତେଣୁ ଆମେ ଆଗେ ପ୍ରାକ୍ଟିସ୍ କରିବା କେମିତି ଗାଇବା ତାକୁ। ହେଲା, ଧରଣୀଗର୍ଭ ସମ୍ଭୂତମ୍। ଆଉ ଥରେ ଶୁଣନ୍ତୁ, ଧରଣୀଗର୍ଭ ସମ୍ଭୂତମ୍ ବିଦ୍ୟୁତ ତେଜ, ଧରଣୀଗର୍ଭ ସମ୍ଭୂତମ୍ ବିଦ୍ୟୁତ ତେଜ ସମପ୍ରଭମ୍, ବିଦ୍ୟୁତ ତେଜ ସମପ୍ରଭମ୍ କୁମାରଂ ଶକ୍ତିହସ୍ତଞ୍ଚ, କୁମାରଂ ଶକ୍ତିହସ୍ତଞ୍ଚ ମଙ୍ଗଳଂ ପ୍ରଣମାମ୍ୟହମ୍, କୁମାରଂ ଶକ୍ତିହସ୍ତଞ୍ଚ ମଙ୍ଗଳଂ ପ୍ରଣମାମ୍ୟହମ୍। ଆଉ ଥରେ ଶୁଣନ୍ତୁ, ଧରଣୀଗର୍ଭ ସମ୍ଭୂତମ୍, ଧରଣୀଗର୍ଭ ସମ୍ଭୂତମ୍ ବିଦ୍ୟୁତ୍ତେଜ ସମପ୍ରଭମ୍ କୁମାରଂ ଶକ୍ତିହସ୍ତଞ୍ଚ ମଙ୍ଗଳଂ ପ୍ରଣମାମ୍ୟହମ୍। ଦେନ୍ ଆମେ ୟାର ମାନେ ଜାଣିବା। ଧରଣୀଗର୍ଭ ସମ୍ଭୂତମ୍, ଧରଣୀ ମାନେ ଭୂମି, ତା ଦେହରୁ ଯିଏ ଜନ୍ମ ହେଇଛନ୍ତି, ତା ଦେହରୁ ଯିଏ ବାହାରିଛନ୍ତି, ତେଣୁ ଧରଣୀଗର୍ଭ ସମ୍ଭୂତମ୍ କିଏ? ମଙ୍ଗଳ। ଧରଣୀଗର୍ଭ ସମ୍ଭୂତମ୍ ବିଦ୍ୟୁତ ତେଜ ସମପ୍ରଭମ୍, ବିଦ୍ୟୁତ ଯେମିତି ବିଜୁଳି ମାରେନି କି, ସେମିତି ତେଜ ତାଙ୍କର, ବିଦ୍ୟୁତ ତେଜ ସମପ୍ରଭମ୍ କୁମାରଂ, ଯେମିତି କାର୍ତ୍ତିକେୟ କୁମାର, ଚିରକୁମାର, ବାହାଘର ସାଗର ହେଇନାହାନ୍ତି, ଯେମିତି ହନୁମାନ ଚିରକୁମାର, ସେମିତି କୁମାରଂ ମଙ୍ଗଳ ବି ବାହାଘର ସାଗର ହେଇନାହାନ୍ତି। ଓକେ, ସେ ଚିରକୁମାର, ଚିର ଯୌବନ ତାଙ୍କୁ ପ୍ରାପ୍ତ ହେଇଛି। ତେଣୁ କୁମାରଂ ଶକ୍ତିହସ୍ତଞ୍ଚ, ପୁଣି କ'ଣ ଧରିଛନ୍ତି ହାତରେ? ଶକ୍ତି।
ଶକ୍ତି ମାନେ ତାଙ୍କର ଯେଉଁ ଦଣ୍ଡ ନାଁ, ତାଙ୍କର ଯେଉଁ ଅସ୍ତ୍ରର ନାଁ ଶକ୍ତି। କୁମାରଂ ଶକ୍ତିହସ୍ତଞ୍ଚ ମଙ୍ଗଳଂ ପ୍ରଣମାମ୍ୟହମ୍। କୁମାରଂ ଶକ୍ତିହସ୍ତଞ୍ଚ ମଙ୍ଗଳଂ ପ୍ରଣମାମ୍ୟହମ୍। ସେଇ ମଙ୍ଗଳଙ୍କୁ ମୁଁ ପ୍ରଣାମ କରୁଛି। ଆଉ ଗୋଟେ ସବୁଠୁ ବଡ଼ କଥା, ଯେତେବେଳେ ଆପଣ ଦେଖିବେ ମଙ୍ଗଳଙ୍କର ଫଟୋ, ଯେହେତୁ ଫାଷ୍ଟରୁ ଦେଖିଛନ୍ତି, ମଙ୍ଗଳ ଗୋଟେ ଆପଣଙ୍କର ଯେଉଁ ମେଣ୍ଢା ଉପରେ ବସିଛନ୍ତି। ମେଣ୍ଢା ମାନେ ମେଣ୍ଢା ଜାତୀୟ ଯେତେ ସବୁ ରହିଲେ। କିନ୍ତୁ ଦେଖନ୍ତୁ ଏଇ ଯେଉଁ ଟ୍ରାଜେଡ଼ି, ବାହାଘରରେ ଆଗେ ମେଣ୍ଢା ଜାତୀୟ ସବୁ ମେଣ୍ଢା ଛେଳି ଏଙ୍କୁ ସବୁ କଟା ହେଉଛି, କଟା ହେଇକି ପ୍ରସାଦ ଦିଆହେଉଛି ମଣିଷଙ୍କ ପାଖରେ। ଚିନ୍ତା କରନ୍ତୁ, ଏଇ ଗୋଟେ କେତେ ବଡ଼ ଡିମେରିଟ୍ କ୍ରିଏଟ୍ କରୁଛି ଯାହାର ବାହାଘର ହେଉଛି। ବର ଆଉ କନ୍ୟା ଦୁଇ ଜଣଙ୍କ ପାଇଁ ଗୋଟେ ବଡ଼ ଡିମେରିଟ୍ ଏଇଟା କ୍ରିଏଟ୍ କରୁଛି, କିନ୍ତୁ ଆମେ we are not responding. ଏସବୁକୁ ଟିକେ ଧ୍ୟାନ ଦିଅନ୍ତୁ, ଏଇଟା ଭାରି ଇମ୍ପୋର୍ଟାଣ୍ଟ। ଓକେ, ଆଉ ଗୋଟେ ସବୁଠୁ ଯେଉଁଟା ଜେନେରାଲାଇଜ୍ କଥା, ଯଦି ଏଇ ମନ୍ତ୍ରଟାକୁ ରେଗୁଲାରଲି ପ୍ରାକ୍ଟିସ୍ କରିବେ, ରେଗୁଲାରଲି ପଢ଼ିବେ ମିନିମମ୍ 6 ମାସ ପର୍ଯ୍ୟନ୍ତ, ଯଦି କିଛି ମଙ୍ଗଳଙ୍କର ଖରାପ ଦୃଷ୍ଟି ବା ଖରାପ ଆପଣଙ୍କ ଉପରେ ଦଶା ଥିବ, ତା ଦେହରୁ ଆପଣ ମୁକ୍ତି ପାଇବେ। ଆଉ ଥରେ ଶୁଣନ୍ତୁ। धरणीगर्भ संभूतम् विद्युत्तेज समप्रभम् कुमारं शक्तिहस्तं च मंगलम प्रणाम्यहम्। धरणीगर्भ संभूतम् विद्युत्तेज समप्रभम् कुमारं शक्तिहस्तं च मंगलम प्रणाम्यहम्। मंगलम प्रणाम्यहम्। मंगलम प्रणाम्यहम्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ସମସ୍ତେ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଏଇ ଯେଉଁ ମଙ୍ଗଳଙ୍କ ମନ୍ତ୍ର ପାଠ କରନ୍ତୁ। ଯଦି କିଛି କ୍ୱେଶ୍ଚନ୍ ଅଛି ମଙ୍ଗଳ ଗ୍ରହଙ୍କ ରିଲେଟେଡ଼୍ ବା ମଙ୍ଗଳ ଦଶା ରିଲେଟେଡ଼୍, ଦେନ୍ ଆପଣମାନେ କମେଣ୍ଟ କରିବେ। Thank you, ନମସ୍କାର।